ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଏ ସପ୍ତାହରେ କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ମଧ୍ୟ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ସେ ଅଛନ୍ତି ନବମ ସ୍ଥାନରେ ଏବଂ ସେଇ ନବମ ସ୍ଥାନରେ ବୁଧ ମଧ୍ୟ ଅଛନ୍ତି, 4 ଫେବୃଆରୀ ପର୍ଯ୍ୟନ୍ତ ଏଇଠି ହିଁ ରହିବେ। ସୂର୍ଯ୍ୟ ମଧ୍ୟ ଅଛନ୍ତି, ସୂର୍ଯ୍ୟଙ୍କର ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ। ମଙ୍ଗଳ ମଧ୍ୟ ଏଇ ନବମରେ ଅଛନ୍ତି, ମଙ୍ଗଳଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ରାହୁ ଏଇ ଦଶମରେ ରହିଛନ୍ତି, ଦଶମରେ ହିଁ ରହିବେ। କେତୁ ଅଛନ୍ତି ଚତୁର୍ଥରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟରେ, ଶନି ଅଛନ୍ତି ଏକାଦଶରେ, ଶନିଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ତେଣୁ ପ୍ରଥମେ ଜାଣିନେବା ଏ ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ। ପ୍ରଥମ ଗୃହ ଦେଖାଯାଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ଏଠି ପ୍ରଥମ ଗୃହର ସ୍ୱାମୀ ଆପଣଙ୍କର ଶୁକ୍ର ଏଠି ଭାଗ୍ୟ ସ୍ଥାନରେ ଅଛନ୍ତି, ମାନେ ବହୁତ ଭଲ ସ୍ଥାନରେ ଅଛନ୍ତି। ପ୍ରଥମ ଏବଂ ପଞ୍ଚମର କନେକ୍ସନ୍ ନବମ ଗୃହରେ ବନୁଛି। ତେଣୁ ଏଠି ତ୍ରିକୋଣ, ମାନେ ପ୍ରଥମ, ପଞ୍ଚମ, ନବମ ରାଜଯୋଗ ବନୁଛି ପ୍ରଥମ ସପ୍ତାହରେ ଏବଂ ଶୁକ୍ରଙ୍କର ପରିବର୍ତ୍ତନ ଘଟିବ 6 ଫେବୃଆରୀକୁ ଘଟିବ। ପ୍ରାୟତଃ ଏ ସପ୍ତାହ ଶୁକ୍ର ମଧ୍ୟ ଏଇଠି ହିଁ ଅଛନ୍ତି, ଶୁଭ ଫଳ ଦେଉଛନ୍ତି। ତେଣୁ ଏଠି ହେଲ୍ଥ ଆପଣଙ୍କର ଭଲ ହିଁ ରହିବ। ମୁଁ ତ କହିବି, ଯଦି ପୂର୍ବରୁ ଆପଣଙ୍କର କୌଣସି ସମସ୍ୟା ଥିଲା, ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଦେଖିବାକୁ ମିଳିବ କିଛି ନା କିଛି ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ପରିଲକ୍ଷିତ ହେବ। ଏଠି କେବଳ ଶନି ଯେହେତୁ ପଞ୍ଚମକୁ ଦେଖୁଛନ୍ତି, ସାମାନ୍ୟ ଭାବରେ ଆପଣଙ୍କୁ 1ରୁ ଖାସ କରିକି 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ କିଛି ଷ୍ଟ୍ରେସ୍ ଆପଣଙ୍କୁ ନେବେ, ମାନସିକ ଚାପ ନେଇପାରନ୍ତି। ସେ ପାରିବାରିକ କାରଣରୁ ହେଉଥାଉ କିମ୍ବା ଆପଣଙ୍କ ଯେଉଁଠି କାମ କରୁଛନ୍ତି ୱାର୍କ ପ୍ଲେସ୍ କାରଣରୁ ହେଉ, କିଛି ନା କିଛି ଓଭର ଥିଙ୍କିଂ କରିବେ, ଅଧିକ ଭାବିବେ, ଏସବୁ ଦେଖାଯିବ 1ରୁ 5 ତାରିଖ ଭିତରେ। ତାପରେ କିଛି ନା କିଛି 5ରୁ 5, 6, 7 ତାରିଖ ଏ 2 ଦିନ ଆପଣଙ୍କୁ କିଛି ନା କିଛି ରିଲାକ୍ସ ଦେଖିବା ପାଇଁ ମିଳିବ। କିନ୍ତୁ ଷ୍ଟାର୍ଟିଂରୁ ହିଁ ଆପଣଙ୍କର କାମ ତରଫରୁ ହେଉ କିମ୍ବା ପାରିବାରିକ ସମସ୍ୟାକୁ ନେଇକି ହେଉ, କିଛି ନା କିଛି ମାନସିକ ଚାପ ରହିବ, କିନ୍ତୁ ଶାରୀରିକ ସୁସ୍ଥତା ଅନୁଭବ ଆପଣ କରିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କର କିପରି କଟିବ। ଏଠି ପଞ୍ଚମ ଗୃହର ସ୍ୱାମୀ ଆପଣଙ୍କର ବୁଧ ନବମରେ ରହିଛନ୍ତି। ବୁଧ ଦଶମ, ମାନେ ଫେବୃଆରୀକୁ ଦଶମ ସ୍ଥାନକୁ ଆସିଯିବେ 4 ଫେବୃଆରୀକୁ। ତେଣୁକରି 4, 5, 6, 7 ଏ 4 ଦିନ, 4, 5, 6, 7 ଏ 4 ଦିନ ଖାସ କରିକି ରାହୁ ସାଙ୍ଗରେ ରହିବେ। ତେଣୁକରି ଆପଣ ଯଦି ବି କିଛି ଏକ୍ଜାମ୍ ଅଛି, କୌଣସି ବି ଡିସିସନ୍ ନେଉଛନ୍ତି ପଢ଼ାକୁ ନେଇକି, କୌଣସି ଫର୍ମ ଫିଲ୍ଅପ୍ ହେଉ, ମୁଁ ତ କହିବି ଏ ସପ୍ତାହ ଆରମ୍ଭରୁ ହିଁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକି ନା ଏଠି ବୁଧ ରାହୁ ସାଙ୍ଗରେ ରହିଲେ ଏତେଟା ଭଲ ଫଳ ମିଳିବ ନାହିଁ, କାହିଁକିନା ଏଠି ପାପକର୍ତ୍ରୀ ଯୋଗ ବନୁଛି। ତେଣୁକରି 4, 5 ଫେବୃଆରୀରୁ 7 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଅଛି ପଢ଼ାରେ, କାହିଁକିନା ସେ ସମୟରେ ପାଠ ପଢ଼ାରେ ଅବହେଳା ଆପଣ କରିବେ, ସାଙ୍ଗସାଥିରେ ମନ ଦେବେ, କୌଣସି ଯଦି ଅଧିକା ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏ ସମୟ ବେଟର୍ ନୁହଁ। ଖାସ୍ କରିକି ଆପଣଙ୍କ ପାଇଁ ପଢ଼ା ରିଲେଟେଡ଼୍ ରହିବ ନା, 1ରୁ 4 ତାରିଖ ପର୍ଯ୍ୟନ୍ତ ବହୁତ ଭଲ କଟିବ। 4ରୁ 7 ତାରିଖ ଆପଣଙ୍କ ପଢ଼ାରେ ଟିକେ ଅବହେଳା ନିଶ୍ଚୟ ଭାବରେ କରିବେ ଆପଣ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯେମିତି କହିଲି, ଯଦି କିଛି ଡିସିସନ୍ ନେଉଛନ୍ତି ପଢ଼ା ପ୍ରତି, ତାହେଲେ ଷ୍ଟାର୍ଟିଂରୁ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଏ ସମୟରେ 4 ତାରିଖ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଅଛି ତ ବେଟର୍ ହେବ। 4 ତାରିଖ ପରେ ଯଦି କୌଣସି ପ୍ରକାର ଏକ୍ଜାମ୍ ଆପଣ ଦେଉଛନ୍ତି, ସେତେ ଭଲ ରେଜଲ୍ଟ ମିଳିବନି ଯେଉଁଟା 4 ତାରିଖ ପୂର୍ବରୁ ଆପଣଙ୍କୁ ମିଳିବାର ଥିଲା। ତାପରେ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କର ପ୍ରେମ ସମ୍ପର୍କ କେତେ ଆପଣଙ୍କୁ ସପୋର୍ଟ ଦେଉଛନ୍ତି ସପ୍ତାହରେ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ବୁଧ ନବମରେ ଅଛନ୍ତି। ଶନି ଏଠି ପଞ୍ଚମକୁ ଦେଖୁଛନ୍ତି। ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ। ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ମାନେ ବହୁତ ଭଲ ସ୍ଥାନରେ ଅଛନ୍ତି। 6 ତାରିଖ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। 6 ତାରିଖରୁ 7 ତାରିଖ ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଅଛି। 4, 5 ଫେବୃଆରୀ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଭଲ ହିଁ ଆସିବ। 5, 6, 7 ଏ 3 ଦିନ ଆପଣଙ୍କୁ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ତଥାପି ଏଠି ଯେହେତୁ ବୁଧଙ୍କର ପରିବର୍ତ୍ତନ ହେଇଯିବ ଏବଂ ଶୁକ୍ରଙ୍କର ମଧ୍ୟ ପରିବର୍ତ୍ତନ ଘଟୁଛି, ତେଣୁକରି ଏଠି କିଛି ନା କିଛି ଖଟକା ଲାଗିପାରେ। ସାମ୍ନାବାଲା ଖାସ କରିକି 5, 6, 7 3 ଦିନ କିଛି ନା କିଛି ଡିଷ୍ଟର୍ବାନ୍ସ କରିପାରନ୍ତି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ନିଜ ବାଣୀରେ ମଧ୍ୟ କଣ୍ଟ୍ରୋଲ ରହିବନି। ତେଣୁକରି ଆପଣ ଜିଦି, ସାମ୍ନାବାଲା ବି ଜିଦି। ତେଣୁକରି ନିଜ ଭିତରେ କୋର୍ଡ଼ିନେସନ୍ ବନେଇ ରଖନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। କିନ୍ତୁ ପ୍ରଥମ 3 ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ ମଧ୍ୟ। 5, 6, 7 ଏ 3 ଦିନ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ଦେବାର ଅଛି ଲଭ୍ ଲାଇଫ୍ରେ। ପରବର୍ତ୍ତୀ ଚର୍ଚ୍ଚା କରିବା ବୃଷ ରାଶି ବ୍ୟକ୍ତି ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ଏଠି ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ସପ୍ତମ ଗୃହର ସ୍ୱାମୀ ମଙ୍ଗଳ ଏଠି ପୁରା ଷ୍ଟ୍ରଙ୍ଗରେ ହିଁ ଅଛନ୍ତି, ନବମ ଗୃହରେ ହିଁ ଅଛନ୍ତି। ଏ ସପ୍ତାହରେ ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ। ତେଣୁକରି ଏଠି ଦାମ୍ପତ୍ୟ ଜୀବନ ଏଠି ଭଲରେ ହିଁ ଦେଖାଯାଉଛି। ଆପଣଙ୍କ ଲାଇଫ୍ ପାର୍ଟନର କିନ୍ତୁ ଏଠି ବ୍ୟସ୍ତ ରହିବେ। ଏଠି କାମରେ ବ୍ୟସ୍ତ ରହିବା କାରଣରୁ କିଛି ନା କିଛି ମୁଡ୍ ସୁଇଙ୍ଗ ରହିବ, ଖାସ୍ କରିକି 6 ଫେବୃଆରୀ ପରେ। କିନ୍ତୁ 6 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ଅଛି। ନିଜ ଭିତରେ କୋର୍ଡ଼ିନେସନ୍ ଭଲ ରହିବ। କିନ୍ତୁ 6 ଫେବୃଆରୀ ପରେ 6, 7 ଏ 2 ଦିନ ଆପଣଙ୍କର ଲାଇଫ୍ ପାର୍ଟନର ବ୍ୟସ୍ତ ରହିବା କାରଣରୁ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କ ମନ କିଛିଟା ମାତ୍ରାରେ ଊଣା ରହିପାରେ କି ଆପଣଙ୍କୁ ସମୟ ଦେଉନାହାନ୍ତି, ଖାସ୍ କରିକି 6, 7। ବାକି 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, ଏ 5 ଦିନ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ସମୟ ମିଳିବ, ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ ସମୟ ବିତେଇବେ। କିଛି ପାଖ ସ୍ଥାନକୁ ହେଉ କିମ୍ବା ବନ୍ଧୁବାନ୍ଧବକୁ ହେଉ ଆପଣ ଯାତ୍ରା ମଧ୍ୟ କରିପାରନ୍ତି ଏବଂ କିଛି ନୂଆ ଆଗ୍ରହୀ ମଧ୍ୟ ହେବେ। କିଛି ଯଦି ଚିନ୍ତା କରୁଥାନ୍ତି ବିଜନେସ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ବେଟର ଦେଖାଯିବ। ଆପଣ ନୂଆ ନୂଆ ଚିନ୍ତା କରିବେ, ନୂଆ ସ୍ଥାନକୁ ଭ୍ରମଣ କରିବାକୁ ଆଗ୍ରହୀ ହେବେ। ଏ 5 ଦିନ ବହୁତ ବଢ଼ିଆରେ କଟିବ। ବାକି 3 ଦିନ ଭଲ ଅଛି, ଶେଷ 3 ଦିନ ସପ୍ତାହର। କିନ୍ତୁ ଲାଇଫ୍ ପାର୍ଟନର କାମରେ ବ୍ୟସ୍ତ ରହିବା କାରଣରୁ ଆପଣଙ୍କୁ କିଛି ନା କିଛି ସମୟ ନ ଦେଇଥିବାରୁ ଆପଣଙ୍କୁ ମନରେ କିଛି ଊଣା ରହିଯିବ। ବାକି ଆପଣଙ୍କର ବହୁତ ଭଲ ଅଛି, ଆଭରେଜ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି ଏ ସପ୍ତାହରେ। ଏଠି ଭାଗ୍ୟର ଗୃହ ନବମ ସ୍ଥାନକୁ ଦେଖାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ଚାରୋଟି ଯାକ ଗ୍ରହ ହିଁ ବସିଛନ୍ତି, ଚାରି ଗ୍ରହୀ ଯୋଗ ବନୁଛି, ଷ୍ଟାର୍ଟିଂରୁ ହିଁ ପୁରା ବସିଛନ୍ତି। 4 ଫେବୃଆରୀ ପରେ ବୁଧଙ୍କର ପରିବର୍ତ୍ତନ ଘଟୁଛି, 6 ଫେବୃଆରୀ ପରେ ଶୁକ୍ରଙ୍କର ପରିବର୍ତ୍ତନ ଘଟୁଛି। ତେଣୁ ଏଠି ଭାଗ୍ୟର କନେକ୍ସନ ଲାଭ ସାଙ୍ଗରେ ବନୁଛି। ଭାଗ୍ୟ ସ୍ଥାନରେ ରାଶିର ସ୍ୱାମୀ ଯେହେତୁ ବସିଛନ୍ତି, ତେଣୁ ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି, ମାନେ ମହାଯୋଗ ବନୁଛି ଏଠି ପ୍ରଥମରୁ ହିଁ, ପ୍ରଥମ ସପ୍ତାହରୁ ହିଁ, ପ୍ରଥମ ତାରିଖରୁ ହିଁ। ତେଣୁ ଏଠି ଭାଗ୍ୟ ଏଠି ମଜବୁତ ଦେଖାଯିବ, ପ୍ରବଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେଲ୍ ହଉ, ଟ୍ରେଡ଼ିଂ ହଉ, କୌଣସି ପ୍ରକାର ଜମି ଡିଲ୍ ହଉ, ଆପଣ ଯଦି କୌଣସି କାମରେ ନୂଆ ଗୃହ ନିର୍ମାଣ କାର୍ଯ୍ୟ ହଉ, ଯଦି ଆରମ୍ଭ କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। ମୁଁ କହିବି ଆପଣଙ୍କ ପାଇଁ ପ୍ରଥମ ସପ୍ତାହରେ 1, 2, 3, 4, 5 ଅପ୍ ଟୁ 6 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେବ। ଏ ସପ୍ତାହ ପୁରା ଆପଣଙ୍କର ଭଲ ହିଁ ଅଛି ଭାଗ୍ୟ। ବାକି 7 ତାରିଖ କ'ଣ ଘଟିବ କ'ଣ ନାହିଁ, ସେଇଟା ଆପଣଙ୍କର ଡିପେଣ୍ଡ କରେ ଜାତକ ଉପରେ। କିନ୍ତୁ ଏଠି ଗ୍ରହ ଗୋଚର ପୁରା ସପ୍ତାହ ଆପଣଙ୍କର ଭଲ ହିଁ ଦେଖାଯାଉଛି ଭାଗ୍ୟ ରିଲେଟେଡ଼। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର କିପରି କଟିବ। ଏଠି ଦଶମ ଗୃହ ଦେଖାଯାଇଥାଏ ଆପଣଙ୍କର କର୍ମକ୍ଷେତ୍ର। ଏଠି ଦଶମରେ ରାହୁ ଅଛନ୍ତି। ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। ଦଶମ ଗୃହର ଶନି, ଯିଏକି ସ୍ୱାମୀ ହେଉଛନ୍ତି, ଲର୍ଡ଼ ହେଉଛନ୍ତି ଶନି, ସେ ଲାଭ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନରେ ଅଛନ୍ତି। ସବୁ ଗ୍ରହ ମଧ୍ୟ ଦଶମ ସ୍ଥାନକୁ ଆସି ଯାଉଛନ୍ତି। ଯେମିତିକି 4 ଫେବୃଆରୀ କି ପରିବର୍ତ୍ତନ ବୁଧଙ୍କର ଘଟୁଛି। ସୂର୍ଯ୍ୟଙ୍କର ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ଶୁକ୍ରଙ୍କର 6 ଫେବୃଆରୀକୁ ପରିବର୍ତ୍ତନ କରିବେ। ମଙ୍ଗଳଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ ଏ ସପ୍ତାହରେ। କେବଳ ଏ ସପ୍ତାହରେ ବୁଧ 4 ଫେବୃଆରୀକୁ ପରିବର୍ତ୍ତନ କରୁଛନ୍ତି। ଏଠି ଶୁକ୍ର 6 ଫେବୃଆରୀକି, ମାନେ ସପ୍ତାହର ଶେଷକୁ ପରିବର୍ତ୍ତନ କରୁଛନ୍ତି। ଦଶମ ସ୍ଥାନକୁ ଯେହେତୁ ଆସିବେ ବୁଧ ଏବଂ ଶୁକ୍ର, ତେଣୁ ଆପଣଙ୍କର ବାଣୀରେ ବହୁତ ଭଲ ତରିକା ଆସିବ। ଆପଣ କଥା କହିବାର ଶୈଳୀ ଜାଣିବେ। ଆପଣଙ୍କ ଭିତରେ ଗୋଟେ ରେସ୍ପନ୍ସିବିଲିଟି ଆସିବ ଏବଂ କନଫିଡେଣ୍ଟ ଆସିବ ସୂର୍ଯ୍ୟଙ୍କ କାରଣରୁ। ଏଠି ସୂର୍ଯ୍ୟ ଆପଣଙ୍କୁ ଏବଂ ଯେକୌଣସି କାମ ହେଉ, ଆପଣ କିଛି ଲୋଡ଼ ବି ପଡ଼ିଥାଉ, ଆପଣ ଆକ୍ସେପ୍ଟ କରିବେ, ବହୁତ ଭଲ ଭାବରେ ତୁଲେଇବେ। ଏଠି ଚାଲାକର ସହିତ ଆପଣ କାମ କରିବେ, ଯେହେତୁ ରାହୁ ଅଛନ୍ତି। ଆପଣ ହଁ, ଗୋଟେ କଥା, ଆପଣଙ୍କୁ ଶେଷକୁ ଯେମିତି 5, 6 ପରେ ଆପଣଙ୍କୁ ଜବ୍ ଚେଞ୍ଜ କରିବାର ମନ ବଳାଇବ। ଆପଣ ଯଦି କୌଣସି କ୍ଷେତ୍ର ଅଛନ୍ତି, କାମ ଲୋଡ଼ କାରଣରୁ ଆପଣଙ୍କୁ ଏମିତି ଲାଗିବ କି ମୁଁ ଜବ୍ ଚେଞ୍ଜ କରିଦେବି। କିନ୍ତୁ ଏ ସପ୍ତାହଟି କ୍ୟାରିୟର କ୍ଷେତ୍ର ମଧ୍ୟ ଆପଣଙ୍କର ଏଠି ଭଲ ହିଁ ଅଛି। କୌଣସି ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, ଯଦି ଆପଣଙ୍କର ଯେକୌଣସି କାମ, ଆପଣ ବିଜନେସ୍ କଥା କହିବା, ଏଠି ବିଜନେସ୍ ମଧ୍ୟ ଏଠି ଭଲ ଦେଖାଯାଉଛି। ଆପଣ ଯେକୌଣସି କାମ ଆପଣ କରୁଛନ୍ତି, ଶନି ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଆପଣ ଯଦି ଲୁହା କାମ କରୁଛନ୍ତି ବିଜନେସ୍ରେ କିମ୍ବା ମେସିନ୍ ଜନିତ କାମ ଆପଣ କିଣାବିକା କରୁଛନ୍ତି, ଆପଣ ଏଗ୍ରିକଲଚର କାମ କରୁଛନ୍ତି, ଚାଷୀ କ୍ଷେତ୍ର କାମ କରୁଛନ୍ତି କିମ୍ବା ଚାଷୀ ଉପକରଣ ଆପଣ ରଖୁଛନ୍ତି, ଏଠି ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ବିଜନେସ୍ ପାଇଁ ମଧ୍ୟ ଭଲ ଅଛି। ଖାଲି 6, 7 ତାରିଖ ଆପଣ ଟିକେ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବେ, ଯେହେତୁ ବୁଧଙ୍କର ପରିବର୍ତ୍ତନ ଘଟୁଛି, ଶୁକ୍ରଙ୍କର ମଧ୍ୟ ଘଟୁଛି। ତେଣୁକରି ଆପଣ କିଛିଟା ମାତ୍ରାରେ ଏମିତି କଥା କିଛି କହିଦିଅନ୍ତୁ ନାହିଁ ଯେଉଁଟାକି ଗ୍ରାହକଙ୍କୁ ଅସନ୍ତୁଷ୍ଟ କରାଇବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ବିଜନେସ୍ ମଧ୍ୟ ଆପଣଙ୍କ ପ୍ରଥମ ସପ୍ତାହରୁ ହିଁ ଡେଲି ଇନକମ୍ ଦେଖିବା ପାଇଁ ମିଳିବ। ନୂଆ ଅଗ୍ରଗତି ନିଶ୍ଚିତ ଭାବରେ କରିବେ। ଆସନ୍ତୁ ଜାଣିନେବା ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଅବସାନ ଘଟାଇ ପାରିବା। ବୃଷ ରାଶି ବ୍ୟକ୍ତି, ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନିଶ୍ଚୟ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।